ତ ହାଇ, ହ୍ୟାଲୋ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ଆଫ୍ଟରନୁନ୍। ଏବେ 3:30, 4ଟା ହେଇଗଲାଣି। ତ ମୁଁ ଏବେ ଜଷ୍ଟ ଭିଡ଼ିଓ ଫିଡ଼ିଓ ବନାଉଥିଲି, ତ ମୁଁ କହିଲି ଯାଇ ଏଇ ସମୟରେ ଭିଡ଼ିଓଟା ବନେଇଦେବା। ତ ଆଜି ମୁଁ ବହୁତ ଦିନରୁ, ମାନେ 2-3 ଦିନ ହେବ, 3 ଦିନ ଉପରେ ହେବ, ଭିଡ଼ିଓ ବନେଇ ବନେଇ ଭାବୁଥିଲି, ବଟ୍ ବନେଇ ପାରୁନଥିଲି। ଟାଇମ୍ ଯଦି ବା ମିଳୁଥିଲା ମୋତେ, ମାନେ ଇଚ୍ଛା ହିଁ ହେଉନଥିଲା କି ମୁଁ ଭିଡ଼ିଓ ବନେଇବି ବୋଲି। ତ ଆଜି ଯେହେତୁ ବନେଇଲି, ଟିକେ ମେକଅପ୍ ଗେଟଅପ୍ ନେଇଛି। ଆଜିକା ଲୁକ୍ କେରକ ଦେଖାଯାଉଛି ମୋତେ କହିବେ। ଆଜି ମୁଁ ମୋ ଶାଢ଼ୀଟାକୁ ମୁଁ ଲେହେଙ୍ଗା ଗେଟଅପ୍ରେ ପିନ୍ଧିକି, ତଳେ ହେଉଛି ପ୍ଲାଜୋ ପିନ୍ଧିକି, ତା ଉପରେ ମୁଁ ଶାଢ଼ୀ କରିଛି, ମାନେ ଲେହେଙ୍ଗା ଟାଇପ୍ର। ତ ପିନ୍ଧିକି ଆଜି ଭିଡ଼ିଓଟା ବନେଇଛି। ମୁଁ ସେଇ ଭିଡ଼ିଓଟା ମାନେ ଦେଖେଇ ଦେଉଛି କେମିତିକା ଦେଖାଯାଉଛି। ତ ଟିକେ ୟୁନିକ୍ ଭଳିଆ ପିନ୍ଧିବାକୁ ଇଚ୍ଛା ହେଲା, ମାନେ ସବୁ ଗୋଟେ ଟାଇପ୍ର ପିନ୍ଧିବାକୁ ଇଚ୍ଛା ହେବନି, ତ ଆଜି ୟୁନିକ୍ ଟାଇପ୍ର ଇଚ୍ଛା ହେଲା। ତ I ମେକଅପ୍ଟା ବି କେମିତି ଦେଖାଯାଉଛି ମୋତେ ନିହାତି କମେଣ୍ଟ କରିକି କହିବେ। ତ କେମିତି ଦେଖାଯାଉଛି? ଆଉ ତ ଏଇ ଇୟରିଂ ମୁଁ ସେଦିନ ଦେଖିଥିଲି ଆପଣମାନଙ୍କୁ, ତ ମୁଁ ୟା ସହିତ ଟିକେ ମ୍ୟାଚ୍ କରି ପିନ୍ଧି ପକେଇଲି। ତ କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି କହିବେ। ଆଉ ସମସ୍ତେ ନିହାତି ଶୋଇଥିବେ, ମେ ବି 3:30, 4ଟା ବେଳେ ତ ସମସ୍ତେ ଶୋଇଥିବେ, ବଟ୍ ମୁଁ ଶୋଇବା ଟାଇମ୍ରେ ହିଁ ଯାଇଥିଲି ଭିଡ଼ିଓ ବନେଇବାକୁ। ତ ମୋ ଭିଡ଼ିଓ ଅଲମୋଷ୍ଟ ବନା ସରିଯାଇଛି। ଏବେ ଘରରେ ଦେଖିପାରୁଥିବେ ହାଲତ, ମାନେ ବେଡ଼୍ର ହାଲତ ଦେଖନ୍ତୁ, ପୁରା ଏଠୁ ସେଠୁ ପର୍ଯ୍ୟନ୍ତ ସବୁ ଖେଳା ହେଇକି ରହିଛି। ତାକୁ ମୁଁ ଏବେ ଗୁଛେଇବି, ଗୁଛେଇକି ଫ୍ରେଶ୍ ହେବି, ମେକଅପ୍କୁ ଛଡ଼େଇବି, ଛଡ଼େଇ ଛୁଡ଼ା ସାରିକି ତାପରେ ଟିକେ ପାଣି ପିଇବି, ତାପରେ ଟିକେ ରେଷ୍ଟ ନେବି। ତାପରେ ରାତିରେ କ'ଣ ପ୍ରୋଗ୍ରାମ୍ ଅଛି ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, କାହିଁକିନା ଆଜି ମୁଁ ଦିନର ବ୍ଲଗ୍ ବନେଇନି, ତ ଆଜି ମୁଁ ରାତିକା ବ୍ଲଗ୍ ବନେଇବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଏଗୁଡ଼ା ସବୁ ସଜାଡ଼ି ଦିଏ। ତ ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀର ଲୁକ୍, ମାନେ ମୁଁ ତାକୁ ଲେହେଙ୍ଗା ଟାଇପ୍ର ପିନ୍ଧିଛି। ଆଉ ଶାଢ଼ୀଟାକୁ ମୁଁ ଲେହେଙ୍ଗା ଟାଇପ୍ର ପିନ୍ଧିଛି, ତ ତା ଲୁକ୍ଟା ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। କେବେ ବି ଯଦି କେହି ଟ୍ରାଏ କରିଥିବେ ତ ମୋତେ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ଟ୍ରାଏ କରିନାହାନ୍ତି, ଥରେ ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି, ଆଉ ମୋତେ କମେଣ୍ଟ କରିକି ନିହାତି କହିବେ। ତ ମୁଁ ଏବେ ଜଲ୍ଦି ଜଲ୍ଦିରେ ମାନେ ଜିନିଷକୁ ଗୁଛେଇ ଗୁଛା ଦିଏ, କାରଣ ରୁମ୍ଟା ପୁରା, ମାନେ ଖାସ୍ କରିକି ବେଡ଼୍ଟା ପୁରା ଅଳିଆ ହେଇଯାଇଛି। ତ ତାକୁ ମୁଁ ସବୁ ଜିନିଷ ଗୋଟେ ଗୋଟେ ଜାଗାରେ ରଖିବାକୁ ପଡ଼ିବ। ତ ସେଇଥିପାଇଁ ସବୁ କିଛି କାଢ଼ି କୁଢ଼ାକି ଏବେ ମୁଁ ମୋ ଜାଗା ଜାଗାରେ ରଖିବି, ତା ସହିତ ମେକଅପ୍ଟାକୁ ବି ରିମୁଭ୍ କରିବି। ଆଉ ହେଉଛି ତ ମୁଁ ଯାଏ ଜଲ୍ଦି ଜଲ୍ଦି କାମଟା ସାରିଦିଏ। ତ ଯେକୌଣସି ଜାଗାକୁ ହଉ କି କୌଣସି ପାର୍ଟି ଫଙ୍କସନ୍ ହଉ କି ଭିଡ଼ିଓ ବନେଇବାର ହଉ, ଯେତିକି ସମୟ ଲାଗେ ନା ରେଡ଼ି ମାନେ ହେବା ପାଇଁ, ସେତିକି ସମୟ ଲାଗେ ତାକୁ ପୁଣି ସବୁ ଜାଗାକୁ ଗୁଛେଇକି ରଖିବା ପାଇଁ। ସତରେ ବହୁତ ମାନେ ଟାୟାର୍ଡ଼ ଲାଗେ ଏସବୁ ଜିନିଷ କରିବାକୁ। ଇଚ୍ଛା ତ ହୁଏ ଏଗୁଡ଼ା କିଏ କରିବ, କେତେ କଷ୍ଟ, କାହିଁକି ବେକାର କାଢ଼ିଲେ, କିନ୍ତୁ ନ କଲେ ନ ହେବ। ଇଚ୍ଛା ତ ଅଛି ମେକଅପ୍ ହେବାକୁ, ପୁଣି ଗୁଛେଇଲା ବେଳକୁ ବି କଷ୍ଟ। କ'ଣ କରିବା, ଏଇଟା ତ ଆମର ଲାଇଫ୍ ୟାର। ତ ମୁଁ ଏବେ ଯାଉଛି ଫଟାଫଟ ଜଲ୍ଦି। ଆଜିକାଲିକା ଶାଢ଼ୀ ବହୁତ କିଛି ଟାଇପ୍ର ପିନ୍ଧୁଛନ୍ତି, ୟୁଟ୍ୟୁବରେ ବି ଦେଖିପାରିବେ, ବହୁତ ମାନେ ଟାଇପ୍ର ଷ୍ଟାଇଲ୍ର ଶାଢ଼ୀ ପିନ୍ଧୁଛନ୍ତି। ତ ମୁଁ ସେଗୁଡ଼ା ସବୁ ଦେଖେ, ମାର୍କ କରେ ଆଉ ଟ୍ରାଏ କରେ ଘରେ। ଆଗରୁ ବହୁତ ଟ୍ରାଏ କରି ଟିକଟକ୍ରେ ଭିଡ଼ିଓ ବନେଇଛି, ଏବେ ଟିକେ କରୁନାହିଁ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ ଖାସ୍ କରିକି ଇନଷ୍ଟା ଭିଡ଼ିଓ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଗେଟଅପ୍ରେ ଭିଡ଼ିଓ ବନେଇଲି, ମାନେ ଏଇ ଟାଇପ୍ର ଶାଢ଼ୀ ଲୁକ୍ ଚେଞ୍ଜ କରିକି। ତ ମୁଁ ବି ଆହୁରି ଦୁଇ ଚାରିଟା ଟାଇପ୍ର ଲୁକ୍ ଚେଞ୍ଜ କରିକି ଆଗରୁ ଭିଡ଼ିଓ ବନାଉଥିଲି। ତ ଏବେ ଭାବୁଛି ସେଇଭଳିଆ ଗେଟଅପ୍ର ଭିଡ଼ିଓ ବନେଇବି ଆଉ ଟିକେ ଲୁକ୍ ଚେଞ୍ଜ କରିକି। ତ କେମିତି ଲାଗୁଛି ଶାଢ଼ୀର ଷ୍ଟାଇଲ୍ଟା ମୋତେ ନିହାତି କମେଣ୍ଟ କରିକି କହିବେ। ତ ମୁଁ ଏବେ ସବୁ କିଛି ଗୁଛେଇ ଗୁଛା ସାରିକି ମେକଅପ୍ ଗୁଡ଼ାକୁ ରିମୁଭ୍ କରୁଛି। ମେକଅପ୍ ରିମୁଭ୍ କରିବା ନିହାତି ଦରକାର, ଖାସ୍ କରିକି ମେକଅପ୍ର ଯେତେବେଳେ କୌଣସି କାମ ହିଁ ନଥିବ, ମାନେ ମେକଅପ୍ର ସବୁ କିଛିର ଯେକୌଣସି ପାଇଁ ଆପଣ ମେକଅପ୍ କରନ୍ତୁ, ତାର ଯଦି କାମ ସରିଯାଇଛି ତ ବେଶୀ ଦିନ ସମୟ ରଖିବା କଥା ନୁହଁ। ତ ମୁଁ ବି ରଖିନି, ମୋତେ ବହୁତ ମାନେ ଅଡ଼ୁଆ ଅଡ଼ୁଆ ଲାଗେ, କେମିତି ତାକୁ ଧୋଇବି, ପରିଷ୍କାର କରିବି ଆଉ ଫେସ୍ ୱାଶ୍ କରିବି, ମୁଁ ଏଇଟାକୁ ଆଗେ ଅନେଇକି ରହିଥାଏ। ତ ମୁଁ ଏବେ ବହୁତ ଭଲ ଭାବରେ ମୁହଁଟାକୁ ଫେସ୍ ୱାଶ୍ରେ ଧୋଇ ଦେଇଛି। ମେକଅପ୍ ପୁରା ସବୁ ଛାଡ଼ି ଯାଇଛି, ଦେଖିପାରୁଥିବେ। ଗୋଟେ କଥା ନିହାତି ମନେ ରଖିବେ, ମେକଅପ୍ ସରିବ ମାନେ ସାଙ୍ଗେ ସାଙ୍ଗେ ଫେସ୍ଟାକୁ ୱାଶ୍ କରିଦେବେ, ମାନେ ରିମୁଭ୍ କରିଦେବେ ଯେତିକି ବି ମେକଅପ୍ ଲଗେଇବେ। ଯେତେ ପର୍ଯ୍ୟନ୍ତ ଦରକାର ତ ମେକଅପ୍ ରଖିବେ, ତାପରେ ମେକଅପ୍ର କିଛି କାମ ଯଦି ନଥିବ ତାହେଲେ ମୁହଁରେ ନ ରଖିକି ଧୋଇଦେବା ବେଟର୍ ହେବ। ନହେଲେ ପିମ୍ପଲ୍ସ ବାହାରିବ, ନହେଲେ ଫେସ୍ଟା ପୁରା ମାନେ ବହୁତ କିଛି ମାନେ ବାହାରିବ ଆପଣଙ୍କର ଫେସ୍ରେ। ତା ଅପେକ୍ଷା ବେଟର୍ ଯେତେବେଳେ ମେକଅପ୍ର କାମ ହିଁ ସରିଯିବ ସେତେବେଳେ ରିମୁଭ୍ କରିଦେବା ବହୁତ ଭଲ ହେବ। ମୋର ଏବେ ସରିଗଲା, ଏବେ ଟିକେ ମୁଁ ହାବା ଖାଇବି। ବାପରେ, କି ଗରମ! ଓହୋ, ଟିକେ ଫ୍ୟାନ୍ ତଳେ ବସିଲା ଟିକେ ଶାନ୍ତି ଲାଗୁଛି ସତରେ। ଭିଡ଼ିଓ କରିସାରିଲା ପରେ କି ଗରମ, ବାପରେ ବାପ, କୁହନ୍ତୁନି। ମୋତେ ତ ବହୁତ ଝାଳ ବୁଡ଼ୁଛି। ଝାଳ ବୁଡ଼ିଲା ବେଳେ କି ସ୍ମେଲ୍, ମୁଁ ସେଥିପାଇଁ ଟିକେ କିଛି ଭିଡ଼ିଓ ଫିଡ଼ିଓ ବନେଇବାର ଥିଲେ ମୁଁ ଟିକେ ବଡ଼ି ସ୍ପ୍ରେ ମାରିଦିଏ, ଟିକେ ସ୍ମେଲ୍ କରିବା ଟିକେ। ମୋତେ ନା ବଡ଼ି ସ୍ମେଲ୍ କଲେ ନା ମୋତେ ବହୁତ ବାନ୍ତି ଲାଗେ ସତରେ। ଅନ୍ୟର କାହାର, ମୁଁ ନିଜ ବଡ଼ି ଯଦି ବି ଗନ୍ଧ କରେ, ମୁଁ ବାନ୍ତି କରିପକେଇବି, ମାନେ ଏମିତି ଘୃଣା ଲାଗେ। ତ ସେଥିପାଇଁ ତା ଆଗରୁ ମୁଁ ତା'ର ଯେମିତି ଗନ୍ଧ ନ କରେ, ତା ଆଗରୁ ତା'ର କାମ କରିଦିଏ, ଯେମିତି ସ୍ମେଲ୍ କରିବନି। କିଛି ଭଲ ମାନେ ବାସ୍ନା ବାଲା ପାଉଡ଼ର ହଉ, ନହେଲେ ବଡ଼ି ସ୍ପ୍ରେ ହଉ, ନହେଲେ ପରଫ୍ୟୁମ୍ ହଉ, ଯାହା ହେଲେ ମାରିଦିଏ, ତାକି ମୋତେ ସ୍ମେଲ୍ ଫେଲ୍ କରିବନି। ନହେଲେ ମୋତେ ବହୁତ ସ୍ମେଲ୍ କଲା, ସ୍ମେଲ୍ କଲେ ମୋତେ ଉଲ୍ଟି ଫୁଲ୍ଟି ଲାଗେ, ମୁଁ ଜମାରୁ ଭଲ ଲାଗେନି, ସତ କଥା। ତ ଚାଲନ୍ତୁ, ମୁଁ ତୁମକୁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖିବି। ଚାଲନ୍ତୁ ଚାଲନ୍ତୁ, ଆଉ ସେ ଜିନିଷଟା କ'ଣ ମୋତେ କହିବି। ତ ଏଇ ଜିନିଷଟା ହେଉଛି ହେଇ ଏତିକି ଯେତିକି ଗଛ ଦେଖୁଛନ୍ତି, ସେଗୁଟା କି ଗଛ? ଯେଉଁମାନେ ଜାଣିଛନ୍ତି ମୋତେ ନିହାତି କମେଣ୍ଟ କରିକି କହିବେ। ମୁଁ ତ ନିହାତି କହିଦେବି ସେଇଟା କି ଗଛ, ବଟ୍ ପଛରେ କହିବି, ପାର୍ଟ 2ରେ କହିବି। ବଟ୍ ପାର୍ଟ 1ରେ ମୋତେ କୁହନ୍ତୁ ଏଇଟା କି ଗଛ? ଯେତିକି ଦେଖୁଛନ୍ତି ନାଇଁ, ସେଇଟା କି ଗଛ ମୋତେ ନିହାତି କମେଣ୍ଟ କରି କହିବେ। ଗୋଟେ ନୂଆ ଜିନିଷ, ଯେଉଁମାନେ ଜାଣିଛନ୍ତି ତ ନିହାତି ଜାଣିପାରିବେ, ଆଉ ଯେଉଁମାନେ ନ ଜାଣିଛନ୍ତି ମୁଁ ସେମାନଙ୍କୁ ନିହାତି ପଛରେ କହିଦେବି ସେଇଟା କି ଜିନିଷ ଆଉ କ'ଣ ଲଗାଯାଇଛି। କି ଜିନିଷ ନାହିଁ, ସେ ଗଛଟାର ନାମ କ'ଣ, କ'ଣ ଲଗାଯାଇଛି, ତ କୁହନ୍ତୁ। ଆମ ଘର ଚାରିପଟେ ଗଛ ହିଁ ଗଛ ଦେଖିବାକୁ ପାଇବେ। ଏଇଟା ହେଉଛି, ଏଗୁଡ଼ା ସବୁ ଗଛ ନଡ଼ିଆ ଗଛ, ଇଏ ହେଉଛି ପଣସ ଗଛ। ତ ଯେତିକି ଦେଖୁଥିବେ ସବୁ ଗଛ ହିଁ ଗଛ। ଇଏ ହେଉଛି ଗୁଆ ଗଛ ଆଉ ନଡ଼ିଆ ଗଛ, ଇଏ ସରୁ ସରୁ ହେଉଛି ଗୁଆ ଗଛ। ତ ମୋତେ ଏଇ ଗଛର ନାମ କ'ଣ ନିହାତି କମେଣ୍ଟ କରି କୁହନ୍ତୁ ଜଲ୍ଦି ଜଲ୍ଦି। ତ ଚାଲନ୍ତୁ ଗାଡ଼ି ଟିକେ ଷ୍ଟାର୍ଟ କରିବା। ଆକ୍ଚୁଆଲି ବହୁତ ଦିନ ହେଲାଣି ଆମର ଗାଡ଼ି ଚାଲି ନଥିଲା, ତ ଗାଡ଼ି ଠିଆ ହେଇଛି। କାଲି ଗାଡ଼ି ଚାଲିବ, ତ କହୁଛନ୍ତି ଟିକେ ଚାଲିବା ଷ୍ଟାର୍ଟ କରିବା। ମୁଁ ଷ୍ଟାର୍ଟ କରିବି, ସେ ତାଙ୍କର କ'ଣ ଗୋଟେ କରିବେ। ଚାଲନ୍ତୁ। ନିଅ। କେତେ ଧୂଳିମଳି ହେଇଗଲାଣି ହଁ ନା ଭିତରେ। ବହୁତ ଦିନ ହେଲାଣି ଗାଡ଼ି ଷ୍ଟାର୍ଟ ହେଇନି, ମାନେ ଚଲା ହେଇନାହିଁ। ୟା ଭିତରେ ଯେଉଁଟା ପାଣି ପାଣି କିସ ଦେଖା ହେଉଛି କି? ପାଣି ନା କିସ ଲୋ? ହଲ ମାଲୋ। ଗାଡ଼ି ଷ୍ଟାର୍ଟ। ତ ଗାଡ଼ି ଏବେ ଷ୍ଟାର୍ଟ କରାଯିବ। ଅବି ତେଲ କେତେ ଅଛି ଚେକ୍ କରୁଛନ୍ତି, ତାପରେ ଗାଡ଼ି ଷ୍ଟାର୍ଟ। ଜିମି।
ର ଉଠୁନି ର।
ଆଉ